ମହା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଝୁମର ଡ୍ୟାନ୍ସ ଧମାକା ସହ ଲଟେରୀ ଖେଳ ଆରମ୍ଭ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସଖେଲା ପଞ୍ଚାୟତ ଅନ୍ତର୍ଗତ ଜିଆଣୀ ସାହି ଦୀର୍ଘ ବର୍ଷ ଧରି ଏହି ଲକ୍ଷ୍ମୀ ପୂଜା ଜିଆଣୀ ସାହିରେ କରି ଆସୁଛନ୍ତି। ଆଜି ଝୁମର ଡ୍ୟାନ୍ସ ସହ ଏକ ଲଟେରୀ ଉଠାଣ ହୋଇଥିଲା। 10 ଟଙ୍କା ମୂଲ୍ୟ ଟିକେଟ ନେଇ ଲୋକଙ୍କ ଭାଗ୍ୟ ପରୀକ୍ଷା ହୋଇଥିଲା। ଏଥିରେ ବହୁତ ଟିକେଟ ଲୋକେ କିଣି ନେଇଥିଲେ। ପ୍ରଥମ ପୁରସ୍କାର ସାଇକେଲ, ଦ୍ୱିତୀୟ ପୁରସ୍କାର ଆଇରନ୍, ତୃତୀୟ ପୁରସ୍କାର ଟାଇଟ୍, ଚତୁର୍ଥ ପୁରସ୍କାର ପାଣି ବୋତଲ ରହିଥିବା ବେଳେ ଅନ୍ୟ ପୁରସ୍କାର ମଧ୍ୟ ରହିଥିଲା। ଝୁମର ଡ୍ୟାନ୍ସ ଦେଖିବା ପାଇଁ ବହୁତ ଦୂରରୁ ଲୋକେ ଆସି ଝୁମର ଗୀତ ଦେଖିଥିଲେ। କମିଟି ପକ୍ଷରୁ ପରିଚାଳନା କରିଥିଲେ କାଳିଆ ମହାନ୍ତ, ଓ ତ୍ରିନାଥ ମହାନ୍ତ, ବାବୁଲା ମହାନ୍ତ, ଶରତ ମହାନ୍ତ, ଗଣେଶ ମହାନ୍ତ, ଋଷି ଦଧପାଟ, ଶିବ ମହାନ୍ତ, ତପନ ପଇଦା, ପିଙ୍କୁ ମହାନ୍ତ, କବି ମହାନ୍ତ, ଦୀପୁ ଦେହୁରୀ, ଚନ୍ଦନ ଦେହୁରୀ, ଶରତ ମହାନ୍ତ, ସୁଶାନ୍ତ ପଇତା, ଛବି ମହାନ୍ତ, ଟୁନା ମହାନ୍ତ, ବସନ୍ତ ମହାନ୍ତ, ବାଟି ନାୟକ, ରଘୁ ମହାରଣା ଓ ମା ମାଉସୀମାନେ ସମସ୍ତେ ଉପସ୍ଥିତ ରହିଥିଲେ।
ମୁଁ ମୋତିଲାଲ ବାରିକ, ଝୁମର ସିଙ୍ଗର। ଆମ ଘର ପଡ଼ୁଆ ବାଲିପୋଷି, କିନ୍ତୁ ଆମ ଅଫିସିଆଲି ଅଫିସ୍ ଭଣ୍ଡା, ଚମ୍ପୁଆ ବ୍ଲକ, କେନ୍ଦୁଝର ଜିଲ୍ଲା।
ଆଜି ଯେଉଁ ଡ୍ୟାନ୍ସ ଆସିଛନ୍ତି ଝୁମର ପ୍ରୋଗ୍ରାମରେ, କ'ଣ କହିବେ?
ତ ଝୁମର ଦେଖନ୍ତୁ, ଝୁମର ଗୋଟେ ଏମିତି ଜିନିଷ, ଆପଣ ଆଜି ଭାବି ଦେଖନ୍ତୁ, ଦୀର୍ଘ ତାମାନେ ଇଏ ଗୋଟେ ଟ୍ରାଡ଼ିସନ୍। ଆପଣଙ୍କର ଯେଉଁ ଟ୍ରାଡ଼ିସନ୍, ଇଏ ତ କେବେରୁ ଆରମ୍ଭ ହେଇଛି ତାକୁ ତ କହିହେବ ନାହିଁ। ତାକୁ ପାଥେୟ କରିକି ଆଜିକାଲି ଯେଉଁ ଝୁମର ଚାଲିଛି, ବର୍ତ୍ତମାନ ଝୁମର ଗୋଟେ ଇଣ୍ଡଷ୍ଟ୍ରି ହେଇଗଲାଣି। ଯେମିତି ଆପଣମାନଙ୍କର ଯାତ୍ରା ଇଣ୍ଡଷ୍ଟ୍ରି ହେଲା, ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି, ଝୁମରର ବର୍ତ୍ତମାନ ଗୋଟେ ଇଣ୍ଡଷ୍ଟ୍ରି ହେଇଗଲାଣି। ଆପଣ ଦେଖନ୍ତୁ, ଆମର କେନ୍ଦୁଝର ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ଆପଣଙ୍କର ଝାଡ଼ଖଣ୍ଡ ଦେଖନ୍ତୁ, ଅନେକ ସବୁ ଝୁମର ଦଳ ହେଇଗଲେଣି। ତ ଏଇ ଝୁମର ଆକ୍ଚୁଆଲି ଗୋଟେ ବର୍ତ୍ତମାନ ଏମିତି ଲୋକଙ୍କୁ ଗୋଟେ ଖୋରାକ ଦେଇଛି, ଯେଉଁଟାକି ତାମାନେ ତାର ଯେଉଁ ମାଦଲର ତାଳ, ଆପଣଙ୍କର ଯେଉଁ ଧାମସାର ଯେଉଁ ଗୁଞ୍ଜନ, ତା ମଣିଷଙ୍କୁ ତାମାନେ ମାଦକ ସଜେଇ ଦେଉଛି। ଏଣୁକରି ଲୋକମାନେ ଆଜିକାଲି ପ୍ରାୟ ସମସ୍ତେ ବା ପ୍ରତ୍ୟେକ ଗାଁରେ ଆପଣ ଦେଖନ୍ତୁ ଝୁମର ହେବା ପାଇଁ ଲାଗିଛି।
ଧନ୍ୟବାଦ।
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ମୁଁ ସରାସଖୋଲାର ଜିଆଣୀ ସାହିର ତ୍ରିନାଥ ମହାନ୍ତ, ଆମର ଜିଆଣୀ ସାହିର କମିଟି ପିଲା। ଆମେ ଝୁମର ମେଲୋଡ଼ି ଏ ବର୍ଷ ଆମେ ଡକେଇଛୁ। ସେଥିପାଇଁ ବହୁତ ପିଲାମାନଙ୍କର ସାହାଯ୍ୟ ସହଯୋଗରେ ବହୁତ ବଡ଼ ଅନୁଷ୍ଠାନକୁ ଆଗେଇ ଆମେ ଚାଲିଛୁ। ଏମିତି ଆମର ଚାଲିଛି ଅନୁଷ୍ଠାନ, ପ୍ରତ୍ୟେକ ବର୍ଷ ଆଗକୁ ଚାଲିଛି, ଏମିତି ଚାଲିଥାଉ ମା ଲକ୍ଷ୍ମୀ ଦୟାରୁ। ସେଥିପାଇଁ ଆମେ ବହୁତ ଖୁସି।
ଧନ୍ୟବାଦ।
ମୋ ନାଁ ତ୍ରିଲୋଚନ ମହାନ୍ତ। ଆଜକୁ ଆମେ ବହୁତ ବର୍ଷ ହେଲା ଲକ୍ଷ୍ମୀ ପୂଜା କରିଆସିଛୁ ଏବଂ ନୂଆ ନୂଆ ନାଟକ କରିଆସିଛୁ। ଗତ ବର୍ଷ ଆମେ ଦଣ୍ଡ ନାଚ କରିଥିଲୁ, ଏ ବର୍ଷ ଝୁମର ନାଚ କରୁଅଛୁ ଏବଂ ବହୁତ ଲୋକ ମଧ୍ୟ ହେଉଅଛନ୍ତି। ଆଜକୁ ଲଟେରୀ ମଧ୍ୟ ଆମେ କରିଆସିଛୁ। ମାତ୍ର 10 ଟଙ୍କାରେ ଆମେ ସାଇକେଲ ଦେଉଛୁ ଲୋକମାନଙ୍କ ଭାଗ୍ୟ ପରୀକ୍ଷା କରିବା ପାଇଁ। 6000 ଟଙ୍କାର ସାଇକେଲ ସମସ୍ତଙ୍କୁ ତ ଦେଇପାରୁନୁ ଆମେ, ମାନେ 1000ରୁ ଜଣକୁ ଦେଇପାରୁଛୁ। ମାତ୍ର 10 ଟଙ୍କାରେ ସାଇକେଲଟେ ନେଇପାରୁଛନ୍ତି।
ଏ କ'ଣ ଆଜି ଝୁମର ଆସୁଛନ୍ତି, ଭଲ ପାର୍ଟି ଆସୁଛନ୍ତି ଲୋକ, ଆଜି ପୁରା ଆଜି ହାଲା ହେଇଛି, କ'ଣ କହିବେ?
ଆଜି ବହୁତ ମାତ୍ରାରେ ଦର୍ଶକମାନେ ଆସିଛନ୍ତି ଏବଂ ଝୁମର ଆମେ ଆଣିଛୁ ବୋଲି ଲୋକମାନେ ଜାଣି ବହୁତ ମାତ୍ରାରେ ଆସିଛନ୍ତି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।